ମୁଁ ବନେଇବାକୁ ଯାଉଛି ଚିଙ୍ଗୁଡ଼ି କରି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ିର ରେସିପି ସେୟାର କରିବି। ଚାଲନ୍ତୁ ତାହେଲେ ଦେଖିବା। ତା ଆଗରୁ ଟିକେ ମୋ ପୁଅ, ମୋ ସୈତାନ ଦୁଷ୍ଟ ଛୁଆ ସାଙ୍ଗରେ ଟିକେ ମସ୍ତି କରିବା। ଆୟନ କ'ଣ କରୁଛି? କ'ଣ କରୁଛି? ବାବା, କ'ଣ କରୁଛ? ହୋ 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 ହୋ, ସେ ତେଲୁଗୁ, ଓଡ଼ିଆ, ଇଂଲିଶ ସବୁ ମିଶେଇକି ଏକା ସାଙ୍ଗରେ କହିଦେଉଛି। ଚାଲନ୍ତୁ ତାହେଲେ ରେସିପିଟା ଦେଖିବା। ବାବା, ହାତ ଦିଅନି। ଆୟାନ, ପ୍ରଣ ଖାବୁ? ଇ ହଁ, ସେମିତି ଖାବୁ ସତରେ? ଛି ଛି, ଏବେ ଗନ୍ଧ ହେଇଛି।
ଭାଇ।
ଗନ୍ଧ ହେଇଛି।
ଖାବେ? ତିନି ତିନିଟା।
ଛି, ଚାରିଟା ଖାଇବେ।
ତିନି ଚାରିଟା ଖାବେ?
ଆୟନ, ହ୍ୟାଲୋ, ହାଇ କରିଦେ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିକି ଭଲକି ଧୁଆ ହେଇଛି, ସଫା କରିକି ରଖା ହେଇଛି। ଏଥିରେ ମସଲା ଲଗେଇବା ଏବେ। ଆୟାନ ପୁରା ଖୁସି ହେଇଗଲାଣି ଚିଙ୍ଗୁଡ଼ି ଦେଖିକି, କିନ୍ତୁ ଖାଇବନି, ଖାଲି ଏକ୍ସାଇଟେଡ୍। ଆଉ କ'ଣ କରୁଛି ଆୟାନ? କ'ଣ କରୁଛି ସେ ଗାଡ଼ିରେ? ବାବା, ହାତ ଦିଅନି। ଆୟାନ, ପ୍ରଣ ଖାବୁ? ଇ ହଁ, ସେମିତି ଖାବୁ ସତରେ? ଛି ଛି, ଏବେ ଗନ୍ଧ ହେଇଛି।
ଭାଇ।
ଗନ୍ଧ ହେଇଛି।
ଖାବେ? ତିନି ତିନିଟା।
ଛି, ଚାରିଟା ଖାଇବେ।
ତିନି ଚାରିଟା ଖାବେ?
ଆୟନ, ହ୍ୟାଲୋ, ହାଇ କରିଦେ। ଏଠି ମୁଁ ସଲ୍ଟ ପକେଇବି, ଯେମିତି ଟେଷ୍ଟ ଠିକ୍ ରହିବ ସେଇ ଟାଇପ୍ରେ। ଟର୍ମେରିକ୍ ପାଉଡ଼ର, ଚିଲି ପାଉଡ଼ର। ଏଇ ତୀଖା ଲାଲ ଅଛି, ବହୁତ ରାଗ ହେବ, ଅଳ୍ପ ଦେବି ସେଥିପାଇଁ। ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଦେବି। ଏଠି ମୁଁ ଅଦା ରସୁଣ ପେଷ୍ଟ 1.5 ଚାମଚ ଦେଉଛି। ଚାଉଳ ଗୁଣ୍ଡରେ ଅଳ୍ପ ଟିକେ ଦେଇଦେବି, ବହୁତ ଦେଲେ ଟାଣ ଲାଗିବ, ସେଥିପାଇଁ ରାଇସ୍ ପାଉଡ଼ର ଯେଉଁଟା ଅଳ୍ପ ଦେବି। ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବି ଆଉ ଅଧା ଘଣ୍ଟା ରଖିଦେବି। ମିକ୍ସ କରିଦେଇଛି। ମୋର ହାତରେ କମ୍ଫର୍ଟେବୁଲ୍ ଲାଗିଲା, ମୁଁ ହାତରେ ତାକୁ ମିକ୍ସ କରିଦେଲି। ତାକୁ ଅଧା ଘଣ୍ଟା ଛାଡ଼ିଦେବି, କଭର୍ କରିଦେଇକି ଅଧା ଘଣ୍ଟା ଫ୍ରିଜରେ ଭରି। ପିଆଜ ଦୁଇଟା କାଟି ଦେଇଛି ଆଉ ଟମାଟୋ ବଡ଼ ସାଇଜର ଦୁଇଟା ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଗରମ ହେଇଯାଇଛି, ସୋରିଷ ତେଲକୁ ଭଲକି ଗରମ ହେବାକୁ ଦେବା, ତାପରେ ଏଠି ଫ୍ରାଏ କରିବା। ଗ୍ୟାସ୍ ଫ୍ଲେମ୍ ମୁଁ ମିଡ଼ିୟମ୍ ରଖିଛି। ଡିପ୍ ଫ୍ରାଏ କରିବାନି, ଅଳ୍ପ ଅଳ୍ପ ଫ୍ରାଏ କରିବା। ଏବେ ତରକାରୀ କରିବାର ଅଛି, ସେଥିପାଇଁ।
ଆୟାନ ତା ଜେଜି ସାଙ୍ଗରେ କ'ଣ କରୁଛି? ଆୟାନ କ'ଣ କରୁଛି ଏଠି? କ'ଣ କରୁଛି? ଜେଜି ସାଙ୍ଗରେ ଖେଲୁଛ? ସେଇଠି ବସିକି, ସୋଫାରେ ବସିକି ଖେଲ। ବାବା, ଷ୍ଟାଣ୍ଡ ଅପ୍।
ଆଚ୍ଛା, ଉଠ ଉଠ।
କହିଲା ବୋର ଲାଗୁଛି କି ଆୟାନକୁ? ଫ୍ରାଏ ହେଇସାରିଲା ଚିଙ୍ଗୁଡ଼ି। ମୁଁ ଟିକେ ଆଳୁ ପକେଇବି, ସେଥିପାଇଁ ଅଳ୍ପ ଆଳୁକୁ ଟିକେ ସିଝେଇ ଦେଇକି ତାକୁ ତେଲରେ ଅଳ୍ପ ଫ୍ରାଏ କରିଦେବି। ତେଲକୁ ଭଲରେ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଗଲା, ମୁଁ ଜିରା ପକେଇବି, ତେଜପତ୍ର ଗୋଟେ, ତାପରେ ପକେଇବି ଅନିଅନ୍। ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ। ମୁଁ ଟିକେ ନନଭେଜରେ ମସଲା ଅଧିକ ଦେଇଦିଏ। ଯଦି ମସଲାକୁ ଡରିବ, ତାହେଲେ ନନଭେଜ୍ ଖାଇବନି। ଯଦି ନନଭେଜ୍ ଖାଇବାକୁ ଇଚ୍ଛା ଅଛି, ତାହେଲେ ମସଲାକୁ ଡରିବନି। ମୁଁ ସେଇଟା ଭାବେ। ମୁଁ ଯେତେବେଳେ ଡାଇଟିଂ କରିବି, କିଛି ମସଲା କିଛି ଖାଇବିନି। ଯେତେବେଳେ ଡାଇଟିଂ କରିବିନି, ଜୋରଦାର ମସଲା ଖାଇବି। ସଲ୍ଟ ଆଗରୁ ଦେଇଥିଲି, ଏବେ ପ୍ରନ୍ ଫ୍ରାଏ କରିଥିଲି, ଏବେ ଅଳ୍ପ ଦେବି ଆଳୁ ପାଇଁ। ଗ୍ୟାସ୍ ପୁରା ଲୋରେ ରଖିଛି। ଆଳୁ ଟମାଟୋ ସବୁ ତାକୁ କଭର୍ କରିଦେଇକି
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow. Moving with the motion, following the light that sets me
ମୋ ତରକାରୀଟା ଏବେ ରେଡ଼ି ହେଇଯାଇଛି। ଆପଣମାନେ ଆସନ୍ତୁ, ଖାଆନ୍ତୁ, କେମିତି ଲାଗିଲା କହିବେ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍।